ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏଇ ଯେଉଁ ରେସିପିଟି ଦେଖୁଛନ୍ତି, ଏ ରେସିପିଟି ତ ନାଁଟା ମୁଁ କହିଦେଉଛି। ଆ ନାଁ ହେଉଛି ଅଟାର ସେକା ପିଠା। ସେକା ପିଠା ଆପଣମାନେ ଜାଣିଥିବେ। ଏଇଟା ହେଉଛି ମାନେ କେଉଁ ମାନେ ମୋର ଦୁଇଟା ତିନିଟା ଜେନେରେସନ୍ ପୂର୍ବରୁ ଏଇ ପିଠାଟି ଅଛି, ମୁଁ ଯାହା ଜାଣିଛି। କେମିତି କହୁଛି କହିଲେ, ଏଇଟା ମୋ ମାଆ କରେ, ମୋ ଶାଶୁ କରନ୍ତି, ତାଙ୍କ ପୂର୍ବରୁ କିଏ କରୁଥିବେ ମୁଁ ଜାଣିନି। କିନ୍ତୁ ତା ପଛରେ ଯେଉଁ ମାନେ ଗୋଟେ ଯେଉଁ ମେହନତ ବା କେମିତି ହେଉଛି, କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କୁ କହୁଛି। ସେଇଟା ଗୋଟେ କାହାଣୀ ଭଳିଆ ଲାଗିବ ଆପଣମାନଙ୍କୁ। ଯେମିତିକି ମୁଁ ଆଜି ଛେନାର ସେକା ପିଠାଟେ କରିଛି। ତାହେଲେ ଛେନାଟା କେମିତି କରିଛି ଆପଣମାନଙ୍କୁ କହୁଛି। ଇଏ ହେଉଛି 15 ଦିନର କ୍ଷୀରର ସର। କ୍ଷୀରର ସରକୁ ରଖିକି ତାକୁ ମୁଁ ଏଠି କ'ଣ କରିଛି ନା ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ମୋର ଲହୁଣୀ ବାହାରୁଛି। ଆପଣମାନେ ଭାବୁଥିବେ ଯେ ମୁଁ ତ କାକରା ପିଠା ବିଷୟରେ କହୁଛି, ତାହେଲେ ଆକୁ କାହିଁକି ଦେଖାଉଛି? କାହିଁକିନା ଗୋଟେ ଛେନାଟା କରିବା ପୂର୍ବରୁ, ଛେନାଟା ତ ସାଙ୍ଗେ ସାଙ୍ଗେ ହେବନି, ପୁଣି ଦହି ଛେନା, ଦହି ଛେନାଟା କେମିତି ହେବ ଆପଣମାନେ ଜାଣିଲେ ସିନା କରିବେ। ତେଣୁ ଦହି ଛେନାଟା କେମିତି ହୁଏ ଦେଖନ୍ତୁ। କ୍ଷୀରଟା ସିଝା ହେବ, ତା'ର ସରଟା ରହିବ, ସରରେ ମାନେ ଦହି ଟିକେ ପଡ଼ିବ। ଦହି ପଡ଼ିକିରି ସବୁଦିନ ସର ପଡ଼ି ପଡ଼ିକିରି 8 ଦିନ, 10 ଦିନ, 15 ଦିନ ଏମିତି ସବୁ ରଖିଲା ପରେ ତାକୁ ତାପରେ ବଟାଯିବ। ଆଗରୁ ସବୁ ହାଣ୍ଡିରେ ଚର୍କିରେ ବୁଲାଯାଏ, ଏବେ ଆମର ଗ୍ରାଇଣ୍ଡର ହେଇଗଲାଣି, ଗ୍ରାଇଣ୍ଡରରେ ବୁଲା ହେଉଛି। ଗ୍ରାଇଣ୍ଡରରେ ବୁଲିଲା ପରେ ତା'ର ଲହୁଣୀ ବାହାରିବ। ଲହୁଣୀରୁ ତାପରେ ଆମର ଏଠି ଘିଅ ବସିଲା। ତାପରେ କିଛି ଏଠି ଦେଖନ୍ତୁ ଛେନା ପାଇଁ ମୁଁ ବସେଇଲି। ଏଇ ଯେଉଁ ଛେନା ପାଇଁ ଆମେ ଯେଉଁ ବସେଇବା, ବସା ହୁଏ, ସେଇଟା ପୁରା ଧିମି ଆଞ୍ଚରେ ବସାଯିବ। ଏଠି ମୁଁ ଅଳ୍ପ ଟିକେ ରଖିଥିଲି, କ'ଣ ନା କହିଲେ ଲସି କରିବି, କାହିଁକିନା ଏଥିରେ ବଢ଼ିଆ ଲସି ହୁଏ। ଆଜି ତ ଇଚ୍ଛା ହେଲାନି, ତେଣୁ ତାକୁ କାଲି କରିବି। ଏଠି ଦେଖନ୍ତୁ ମୋର ଘିଅ ହେଇଗଲା। ପାଖାପାଖି ମାନେ 4-5 ଘଣ୍ଟାର ପରିଶ୍ରମର ଫଳଟା ହେଉଛି ଏତିକି। ମୋର 15 ଦିନର ମାନେ ସରରେ ପାଖାପାଖି 1.5 କେଜି ଘିଅ ହେଉଛି, କାହିଁକିନା 4 ଲିଟର କ୍ଷୀର ଆସୁଛି, ତ ସେଥିରେ 1.5 କେଜି ଘିଅ ହେଉଛି। ଘିଅ 1.5 କେଜି ହେଇଗଲା। ତାହେଲେ ତାପରେ ମୋର କ'ଣ ହେଉଛି ନା ଏଠି ଛେନାଟା ବସେଇଛି। ଛେନାଟା ପୁରା ଧିମା ଆଞ୍ଚରେ ବସିବ, ଧିମା ଆଞ୍ଚରେ ବସିବ, ବସିକିରି ସେଇଟା ଛେନାଟା ହେବ। ଆଉ ସେ ଛେନାଟା ନା ବହୁତ ବଢ଼ିଆ ଲାଗିବ, ପିଠା ପାଇଁ ବହୁତ ବଢ଼ିଆ। ତ ଆପଣମାନେ ଜାଣିପାରିଲେ ଦହି ଛେନାଟା କେମିତି ହେଇଗଲା। ଏବେ ଚାଲନ୍ତୁ ପିଠା କରିବା। ପିଠା କେମିତି କଲି ନା ଏଠି ମୁଁ ପାଣି ଦେଇଦେଲି 1.5 ଗିନା, ସେଥିରେ ଲୁଣ ଟିକେ, ଘିଅ 1 ଚାମଚ ଘିଅ, ପାନମଧୁରୀ ଦେଇ ଦେଇଥିଲି, କାହିଁକିନା ମୁଁ ଅଟାରେ କରିବି କାକରା ପିଠା। ଆଉ ଗୁଡ଼ ଦେଇ ଦେଇଥିଲି ପାଖାପାଖି 4-5 ଚାମଚ। ତାକୁ ଦେଇ ସାରିଲା ପରେ ସବୁଟାକ ଗୋଳେଇ ଦେଲି। ମୋ ଠାକୁରଙ୍କ ପାଖରେ, ଲଡ଼ୁ ଗୋପାଳଙ୍କ ପାଖରେ ଭୋଗ ହୁଏ ସନ୍ଧ୍ୟାବେଳେ। ତ ଯେତେବେଳେ ମୋ ପାଖରେ କିଛିଟା ସାମଗ୍ରୀ ଥାଏ, ତ ସେଥିରେ ମୁଁ କିଛିଟା ପିଠା କି ଯାହା କିଛି କରିକିରି ଭୋଗ କରିଥାଏ। ତ ଆଜି ଭାବିଲି ଅଟା ଛେନା ସବୁ ଅଛି, ତ ସେଥିରେ ଟିକେ ସେକା ପିଠାଟେ କରିବା। ମୋ ଶାଶୁଙ୍କୁ ବହୁତ ଭଲ ଲାଗେ ସେ ପିଠା ଖାଇବା ପାଇଁ। ତ ସେଥିରେ କ'ଣ କଲି, ଗୋଟେ ଗିନା ଦେଇ ଦେଇଥିଲି ଅଟା ଆଉ ଗୋଟେ ବଡ଼ ଚାମଚ ଦେଇ ଦେଇଥିଲି ମାଣ୍ଡିଆ ଚୁନା। ସବୁ ପକେଇକିରି ଭଲ ଭାବରେ ଜନ୍ତୁଣିଟେ କରିଦେଇଥିଲି, ପୁରା ନରମ ଜନ୍ତୁଣିଟେ। ଏଇ ହେଲା ଦହି ଛେନା। ଦେଖନ୍ତୁ କ୍ଷୀର ଛେନା ଆଉ ଦହି ଛେନା ଭିତରେ କଲର୍ କେମିତି ଆସିବ। ଦହି କ୍ଷୀର ଛେନାଟା ପୁରା ହ୍ୱାଇଟ୍ ଆସିବ, ଦହି ଛେନାଟା ଟିକେ ଆସିବ ବ୍ରାଉନିସ୍ କଲର୍ଟେ ଆସିବ। ତାପରେ ଏଠି ମୁଁ କ'ଣ କଲି ନା ମିସିରି, ସେଥିରେ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ମିଶାଇକିରି ମିଶିରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦହି ଛେନାଟା ଏମିତି ଝୁରା ଝୁରା ହୁଏ। କ୍ଷୀର ଛେନାଟା କ'ଣ କାଦୁଆ କାଦୁଆ ହେବ, ଦହି ଛେନାଟା ପୁରା ଝୁରା ଝୁରା। ଆଉ ଦହି ଛେନାଟା ବହୁତ ଦିନ ବି ରହିବ। ଆଉ ସେଥିରେ କିଛିଟା କାଜୁ ଆଉ ପିସ୍ତାକୁ କ'ଣ କରିଥିଲି ନା ତାକୁ କ୍ରସ୍ କରିଦେଇଥିଲି, ତାକୁ ଦେଇ ଦେଇଥିଲି ସେଥିରେ। ତାପରେ ଏଇ ମିସିରି ଗୁଣ୍ଡ ବି ଦେଇ ଦେଇଥିଲି। ତାକୁ ମୁଁ ଜନ୍ତିବିନି, ମାନେ ତାକୁ ମୁଁ ଭାଜିବିନି, ତାକୁ କେବଳ ସେମିତି ଖାଲି ସେମିତି ଦେଇଦେବି। ଆପଣମାନେ ଟାଙ୍ଗିର କାକରା ପିଠା ଖାଇଥିବେ, ଠିକ୍ ଏକ୍ଜାକ୍ଟ ସେଇଭଳିଆ ଟେଷ୍ଟି ଲାଗିବ। ଅବଶ୍ୟ ସେ ବି ମଇଦାରେ ହୁଏ, ମୁଁ କିନ୍ତୁ ଏଠି ଅଟାରେ ଆଉ ମାଣ୍ଡିଆରେ କରିଛି। ଏଠି ଦେଖନ୍ତୁ ପୁରା ନରମ ଜନ୍ତୁଣିଟେ ହେଇଗଲା। ତାକୁ ଭଲ ଭାବରେ ହାତରେ ଚକଟି ଦେଇଥିଲି ଘିଅ ହାତ ହେଇକିରି। ତାପରେ ଏଇଠି ମୁଁ ଯେତିକି ବଡ଼ ବଡ଼ ପିଠା କରିବି ସେଇ ଅନୁସାରେ ଗୁଳା କରିଦେଇଥିଲି। ଆପଣମାନେ ଯଦି ମୋର ଭିଡ଼ିଓଟି ଦେଖୁଥିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଛୋଟ ଲାଇକ୍ଟେ କରିଦେବେ। ଆଉ ଯଦି ମାନେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତାହେଲେ ସବସ୍କ୍ରାଇବ୍ କରିଦେବେ। ଏମିତି କିଛି ଘରୋଇ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଦେଖୁଛି, ସେଇଟା ମୁଁ ମୋର ଶାଶୁଙ୍କଠୁ ଶିଖୁଛି। ବହୁତ କିଛି ମୁଁ ତାଙ୍କଠୁ ଶିଖିଛି, ବହୁତ କିଛି ମୋ ମାଆଠୁ ଶିଖିଛି, ମୋ ଜେଜେମାଠୁ ଶିଖିଛି, ମୋ ବୋଉଠୁ ଶିଖିଛି ଏବଂ ମୋର ପୁରୁଣା ଲୋକଙ୍କଠୁ ବି ମୁଁ ଜାଣିଛି। ତେଣୁ ଯେଉଁଟା ମୁଁ ଜାଣିଛି, ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତେଣୁ ମୁଁ ଏଠି ସେକା ପିଠାଟି କରିବି। ତେଣୁ ସବୁତକ ପିଠା ଗଢ଼ିଦେଲି, ମୁଁ ସେକା ପିଠା କରିବି। ଯେହେତୁ ତେଲରେ ବି କରିହେବ, ତେଣୁ ମୁଁ ଏଇଟା ଘିଅରେ କରୁଛି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଦେବି। ତ ଏଠି ତାୱା ବସେଇ ଦେଇଥିଲି, ପ୍ୟାନ୍ ବସେଇ ଦେଇଥିଲି, ଅଳ୍ପ ଘିଅ ଦେଇ ଦେଇଥିଲି 2-3 ଚାମଚ। ତାପରେ ଲୋ ଫ୍ଲେମ୍ରେ ତାକୁ ମୁଁ ପିଠା ଦେଇ ଦେଇଥିଲି। ପିଠାକୁ ସେମିତି ଓଲଟା ପାଲଟା କରିକି କରିବା। ଏ ପିଠା ଟିକେ ନରମ, ଯେହେତୁ ଅଟାରେ ହେଉଛି ନା, ବହୁତ ନରମ ଅଛି। ଏଇଟା ମୁଁ ଟିକେ ଅନ୍ୟମନସ୍କ ହେଇକିରି ଦାଣ୍ଡକୁ ପଳେଇ ଯାଇଥିଲି, ଗୋଟେ ପାର୍ସଲ୍ ଆସିବାର ଥିଲା। ତ ଦେଖନ୍ତୁ, ତା ଭିତରେ ଟିକେ କଡ଼ା ହେଇଯାଇଛି ଗୋଟେ ପଟଟା। ତ ଦେଖନ୍ତୁ, ଏମିତି ପିଠାଟି ହୁଏ। ଏ ପିଠାଟି ବହୁତ ଟେଷ୍ଟି ଲାଗେ। ଏଇଭଳିଆ ଆମର ଆପଣ ଜାଣିଥିବେ, ମାର୍ଗଶିର ମାସରେ ସୁଦଶା, ମାନେ ମାର୍ଗଶିର ମାସରେ ସେକା ବରା, ସେକା ଆରିସା, ସେକା ମଣ୍ଡା ଏମିତି ବି ସବୁ ହୁଏ। ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ତାହେଲେ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଥରୁଟିଏ ଏଇଭଳି ଏଇ ପ୍ରୋସେସ୍ରେ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ବହୁତ ଟେଷ୍ଟି ଲାଗିବ। ଆଉ ସହଜେ ଖରାଦିନ ନା, ଛଣାଛଣି ବି ଖାଇବାକୁ ଏତେ ଭଲ ଲାଗୁନି। ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।